ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ପାଗ ମଧ୍ୟ ବହୁତ ଭଲ ଦେଇଛି। ଆଜି ହେଉଛି ସରସ୍ୱତୀ ପୂଜା। ତ ଛୋଟ ଛୋଟ ପିଲାମାନେ କ'ଣ ବଡ଼ମାନେ ସମସ୍ତେ ତ ଆଜି ସକାଳୁ ଉଠି ଗାଧୋଇ ପାଧୋଇ ମୁଣ୍ଡ ଫୁଣ୍ଡ ଧୋଇ ସବୁ କାମ ସାରି, ଯେହେତୁ ଆଜି ପୁଷ୍ପାଞ୍ଜଳି ଦେବେ, ଅରୁଆ ମଧ୍ୟ ଖାଇବେ। ମୁଁ ବି ଅରୁଆ ଖାଉଛି, ବଟ୍ ଝିଅ ବେଳେ ତ ମୁଁ ପୁରା ମାନେ ଖାଉଥିଲି, କିନ୍ତୁ ବାହା ହେଇକି ଶାଶୁଘରୁ ଆସିଲା ପରେ ସବୁକିଛି ଯାହା ଆଇଁଷ ତ ଖିଆ ହେବନି, କିନ୍ତୁ ପୂଜା ଏଇଟା ମାନୁଛି, ଏଇଆ ଅରୁଆ ଖିଆ ହେଉଛି। କିନ୍ତୁ ଏଇଆ ପିଆଜ ରସୁଣ ଆଉ ମାନେ ଛାଡ଼ି ପାରୁନି, କାରଣ ସମସ୍ତେ ଯାହା ଖାଉଛନ୍ତି ଖାଇବାକୁ ବାଧ୍ୟ ହେଇଯାଉଛି। କିନ୍ତୁ ମୋ ପୁଅ ଯେବେ ସ୍କୁଲ ଯିବା ଷ୍ଟାର୍ଟ କରିବ, ସେବେଠୁ ପୁଣି ମୋର ମଧ୍ୟ ଷ୍ଟାର୍ଟ ହେଇଯିବ ଅରୁଆ ଖାଇବା, କାହିଁକିନା ଯେହେତୁ ତା ପାଇଁ ମଧ୍ୟ, କାହିଁକିନା ସିଏ ବି ଅରୁଆ ଖାଇବ, ତା ସାଙ୍ଗରେ ମୋତେ ବି ଖାଇବାକୁ ପଡ଼ିବ। ଛାଡ଼ନ୍ତୁ, ଆଜି ମୁଁ ପିଠା ବି କରିଛି, ଚକୁଳି ପିଠା ହେଇଛି। ଏବେ ଯାଉଛି ଭଜା ଭଜି କରିବି। ପୂଜା ସାରିକି ଜଷ୍ଟ ଆସିଲି, ତ ଶୁଖେଇ ଦେଇକି ଆସେ, ତାପରେ କରିବା। ଦେଖନ୍ତୁ ମୋ ଶାଢ଼ୀଟି କେମିତି ଲାଗୁଛି, ପଶାପାଲି ଶାଢ଼ୀ। ଭଲ ଲାଗିଲେ କମେଣ୍ଟ ଗୋଟେ ୟେସ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ, ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖିବେ ବ୍ଲଗ୍ଟି। ଲାଇନ୍ଟା ପଳେଇଲା, ଆଉ ଲାଇନ୍ଟା ଗୋଟେ ଏ ଟାଇମ୍ରେ ଗୋଟେ କ'ଣ ଗଲା। ପିଠା, ଚକୁଳି, ଆଳୁ ବାଇଗଣ ଭଜା। ପିଠା କରିସାରିଲି ମୁଁ, ତା ବାପା ଆସିକି ଏବେ ଖାଇକି ଗଲେ। ଧନ ସେମିତି ଅନି ଖାଇକି ଗଲେ। କାମ ସରିଲାଣି କେତେବେଳେ, ଆଜି ରୋଷେଇ ବି ନାହିଁ ଲଞ୍ଚରେ। Because ଆମ ଖୁଡ଼ିଙ୍କର ନୂଆ ଘର ପ୍ରତିଷ୍ଠା ହେଉଛି, ତେଣୁକରି ସିଏ ଖରାବେଳେ ଖିଆପିଆ କରୁଛନ୍ତି। ତ ସେ କହିଲେ ଟୋଟାଲି ରୋଷେଇ କରିବାନି, ତ ତେଣୁକରି ବନ୍ଦ ଅଛି। ଖାଲି ସକାଳେ ପିଠା ଭଜା ହେଲା। ମୋ ପୁଅ ଜିଦି କଲା ଟିକେ ଠାକୁରଙ୍କ ପାଖକୁ ବୁଲିବାକୁ ଯିବ, ତେଣୁକରି ମୁଁ ଆଜି ଆମରି ଘର ପାଖରୁ ଦୁଇଟା ଘର ଛାଡ଼ିକିରି, କିନ୍ତୁ ଆମରି ଘର ପାଖରେ କିନା ପୂଜା ହେଉଛି, ତାକୁ ଟିକେ ନେଇଗଲି ବୁଲେଇବା ପାଇଁ। ଦେଖନ୍ତୁ, ଠାକୁରଙ୍କ ପୂଜା କରିବା ଷ୍ଟାର୍ଟ ହେଉଛି। ଧନ ଠାକୁରଙ୍କୁ ନମସ୍କାର କରିଦେଲା, କାମ ସରିଗଲା।
ଠାକୁର ଠାକୁର ନମ, ଠାକୁର ନମ, ଠାକୁର ନମ, ଠାକୁର ନମ।